19ରୁ ସମସ୍ତ ସରକାରୀ କର୍ମଚାରୀ ଅଫିସକୁ ଆସିପାରିବେ। 19 ଅର୍ଥାତ୍ ଆସନ୍ତାକାଲିଠାରୁ ସେମାନେ ଅଫିସକୁ ଆସିବେ। ସମସ୍ତ ସରକାରୀ କାର୍ଯ୍ୟାଳୟରେ 100% କର୍ମଚାରୀ ଯୋଗଦେବେ, ଅର୍ଥାତ୍ ଫୁଲ୍ ଆଟେଣ୍ଡାନ୍ସ ଚାଲିବ। ସମସ୍ତ କର୍ମଚାରୀ ଯୋଗ ଦେବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଥଣ୍ଡା, କାଶ ଏବଂ ଯଦି ଜ୍ୱର ରହିଛି କର୍ମଚାରୀଙ୍କର, ସେମାନେ କାର୍ଯ୍ୟାଳୟକୁ ଆସିବେ ନାହିଁ। ପୂର୍ବରୁ ତିନୋଟି କାଟାଗୋରୀରେ ବିଭକ୍ତ, ଦୁଇଟି କାଟାଗୋରୀରେ ବିଭକ୍ତ କରାଯାଇଥିଲା ଏବଂ କିଛି କିଛି ବିଭାଗକୁ ଅଲଗା ଅଲଗା କାଟାଗୋରୀରେ ରଖାଯାଇଥିଲା ଏବଂ ଜରୁରୀ ଆଧାରରେ କର୍ମଚାରୀମାନଙ୍କୁ ଅଫିସ ଆସିବାକୁ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆସନ୍ତାକାଲିଠାରୁ ଅର୍ଥାତ୍ 19 ତାରିଖଠାରୁ ପୂର୍ଣ୍ଣ ଆଟେଣ୍ଡାନ୍ସ ବା ଫୁଲ୍ ଆଟେଣ୍ଡାନ୍ସ ହେବ ଏବଂ ଯଦି ଆପଣଙ୍କର ଥଣ୍ଡା, ଜ୍ୱର, କାଶ ରହୁଛି, ତାହେଲେ ଅଫିସ ଆସିବାକୁ ମନା କରାଯାଇଛି ଏବଂ ଯଦି ଆପଣଙ୍କର କୌଣସି ସିମ୍ପଟମ୍ସ ନାହିଁ, ତାହେଲେ ଆପଣମାନେ ଅଫିସକୁ ଆସିପାରିବେ। ଏ ସଂକ୍ରାନ୍ତରେ ଜିଏ ବା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଛି।